ତ hi friends, welcome to the another vlog video. ତ ଆଜି ହେଉଛି ପୁଣି ଥରେ ଘରେ ହେଉଛି ମଟନ୍। ତ ନିହାତି ଉପରେ ଚିକେନ୍ ବି ହେଉଛି, ଚିକେନ୍, ମାଛ। ଏଇଟା କିସ? ପପିଆ, ପିଆ ପିଆ ପପିଆ। ତ ଏବେ ଆଜି ହେଉଛି ମଟନ୍, ଚିକେନ୍। ହଁ, ପିମ୍ପା ପପିଆ ଆଜ୍ଞା। ତ ଆଜି ଜୁସୁର ଘର ପାଖରେ ରୋଷେଇ ହିଁ ରୋଷେଇ। ଦେଖିପାରୁଥିବେ, ଏଠି ମଟନ୍ ପ୍ରିପାରେସନ୍ ଚାଲିଛି। ମୋ ପଛରେ ଦେଖିପାରୁଥିବେ, ମଟନ୍ ମାନେ ଅଲଗା ପ୍ରକାର। ଦେଖିପାରୁଥିବେ ମଟନ୍, ଏଇଟା ହେଲା ମଟନ୍। ଜୁସୁର ମଟନ୍ ପୁରା ମସଲା ଫସଲା ହଳଦୀ ଫଳଦୀ ଦେଇକି ଏକଦମ ସେ ଜୁସୁର କଷି କଷା ହବ। ଏଠି ଖାଲି ଚର୍ବି, ଖାଲି ଚର୍ବି। ତ ଏଇଠି ହେଲା ମସଲା।
ଦିଟା ଦି ପିସ୍।
ଦି ପିସ୍, ଦି ପିସ୍। ତ ଏଠି ପିଆଜ ଫିଆଜ ପଡ଼ିକି ରେଡ଼ି ହେଇଗଲାଣି। ତ ମୁଁ ଟିକେ ଖାଲି ପପିଆଟାକୁ ଭାଜି ଆଣି ତାପରେ ପୁଣି ଏଠିକି ଚାଲିନି। କି ସବୁ ଜିନିଷ ରାଜା ଟିକେ ରାଜା ହେଉଛି, ରାଜା ମଟନ ଖାଇନି।
ମଟନ ଖାଏନି।
କାହିଁକି ନା ସେ ମଟନ ଖାଏ, ଖାଏନି ନୁହେଁ, ଖାଏ, କିନ୍ତୁ ତାକୁ ମଟନ ଟିକେ ଭଲ ଲାଗେନି, ସେଥିପାଇଁ ଖାଏନି। ନହେଲେ ମଟନ ଚିକେନ ସବୁ ଦେବ, ଯଦି ହରିଣ ବି ମାରିକି ଦେବ, ରାଜା ଆମର ଖାଇଦେବ। ରାଜା ଖାଉନା ନାହିଁ? ରାଜା କଦିକି କଦିକି ହରିଣ ଖାଉନା ନାହିଁ? ତ ରାଜା ହରିଣ, ବାଘ, ଭାଲୁ ସବୁ ମାରି ଖାଇଦବ, କାହିଁକି ନା ସିଏ ୱାଇଲ୍ଡ ଲାଇଫ ଇଏ ଦେଖେ, ଟିଭି ଦେଖେ। ଦେଖୁନା ନାହିଁ? ନ୍ୟାସନାଲ ଜିଓଗ୍ରାଫି ଦେଖୁନା ନାହିଁ? ଏଇ ଯେ ବାଘ ଫାଘ ଶିକାର କରେ। হ্যাঁ, ତ ଆଜି କାଲି ମୁଁ କଟକ ଯାଇଥିଲି, ବିରିୟାନୀ ଫିରିୟାନୀ ଖାଇଛି, ଖାଲି ଭିଡ଼ିଓଟା କରିପାରିନି, ଖାଇଦେନି ଢେରକା। ତ ଆଜି ପୁଣି ମଟନ ଖାଇବା।
ବସା ଜଲ୍ଦି।
ହଁ, ବସା ବସା। ରାଣୀ ମୋତେ ଢେର କଥା କହିଲାନି। ଯା ଯା ସେଠି। ତ ଗାଇଜ୍, ଏବେ ମୁଁ ଦେଖିପାରୁଥିବେ ପପିଆ ଜୁସୁରକୁ ନାଡ଼ାନ ଦେଉଛି, କାହିଁକିନା ମୁଁ ଭାଜା ଭାଜି ଜାଣେନି। ତଥାପି ଏବେ ମୁଁ ପପିଆକୁ ଖାଲି ନାଡ଼ାନ ଦେଉଛି, କାହିଁକିନା ଆମର ପପିଆକୁ ହାଲକା କି ଭାଜି ଦିଆହବ, ଯେମିତି ଟିକେ ହଳଦିଆ ହଳଦିଆ ପଡ଼ିଯିବ। ମାତାଶ୍ରୀ, ଏଇଟା କିସ କରୁଛି ମୁଁ? ପପିଆ ଆଜ୍ଞା। ତ ଏଇଟାକୁ ମୁଁ ପପିଆ ଭାଜୁଛି, ପିଆ ପିଆ ପପିଆ। ହଁ, କାହାକୁ କାହାକୁ ଅମୃତ ଭଣ୍ଡା ପସନ୍ଦ ନିହାତି ଉପରେ ଜଣାନ୍ତୁ। ଜଣୁନ କେନେ, ମୁଁ ବୁଝିପାରୁନି। ତ ଭାଇମାନେ, ଏଇଟା କିଛି ତ ଚିହ୍ନିଥିବେ, ନିହାତି ଏଇଟାକୁ ଚିହ୍ନିଥିବେ। ତ ଏଇଟା ଆଣନ୍ତୁ ଆଉ ପେଟିଏମ୍ର ସ୍କାନ୍ କରି 12 ଟଙ୍କା ପାଆନ୍ତୁ, କାହିଁକିନା ମୁଁ ଅଲରେଡ଼ି 12 ଟଙ୍କା ପାଇସାରିନି। ସେ ଥଣ୍ଡା ପିଇବା, କାହିଁକିନା ମଟନ୍ ହେଉଛି, ଚିକେନ୍ ହେଉଛି, ଥଣ୍ଡା ଫଣ୍ଡା ନ ପଡ଼ିଲେ ଟିକେ ଭଲ ଲାଗିବନି। ସେଥିଲାଗି ଥଣ୍ଡା ଫଣ୍ଡା ଆଣିଲେନି। ଏଠି ଆମର ଯେଉଁ ଭାଜା ଭାଜି ହେଉଥିଲା ସରିଗଲାଣି। ଆଉ ଟିକେ ସେପଟେ ଯିବା, କ'ଣ ହେଉଛି। ତ ଏପଟେ ଏଇ ପାଖାପାଖି ମସଲା କଷାକଷି ସରିଗଲାଣି। ଏବେ ଖାଲି ମସଲାରେ ପଡ଼ିଯିବ ମଟନ୍, ତାହେଲେ ସୁନ୍ଦର ଭାବେ ତିଆରି ହେଇଯିବ ମଟନ୍ ଝୋଳ। ମଟନ୍ ଝୋଳ ଖାଆନ୍ତୁ ମନରେ ଖୁସିରେ ଖୁସିରେ, ଭାତ ଡାଲି ଝୋଳ ଦେଇକି ଭାତ ଖାଇଦିଅନ୍ତୁ। ତ ଟିକେ ମୋ ପରେ ପରେ ରାଣୀ ଆଇଛି। ତ ମୋର ଆଉ ଗୋଟେ କାମ ଆସିଗଲାଣି, ଚିକେନ୍ କାଟିବା। ତ ଏଇଟା ହେଇସାରୁ, ତାପରେ ଚିକେନ୍ କାଟିବା। ଦେଖିଦେ ଏଇଟା ରାଜା। ତ ଗାଇଜ୍, ଏଇଟା ରାଜା ଖାଉଛି ସାଲେପୁର ରସଗୋଲା, ଯେଉଁ ମୁଁ ଯାଇଥିଲି କଟକ, ତା ଭିଡ଼ିଓ ବି ବହୁତ ଜଲ୍ଦି ପୋଷ୍ଟ ହେଇଯିବ। ତ ଏଇଟା ହେଉଛି ସାଲେପୁରରୁ ଆମେ ଆଣିଥିଲୁ ରସଗୋଲା। ରାଜା, ଦେଖାଉ ଟିକେ। ତୁ ଖାଆନି, ସେଟା ପଛେ ଦେଖିବ। ଏଇଟା ତ ରାଜା କିରକମ ଲାଗିଲା ରସଗୋଲା? ବଢ଼ିଆ ଲାଗୁଛି। ସତ କହୁଛୁ ନା ମିଛ କହୁଛୁ?
ବଢିଆ ଲାଗୁଛି।
ତ ରାଜା ସତର ଗୋଟେ ମିଛ କହିଦେଲା, କାହିଁକିନା ଆମର ଯେଉଁ ସାଲେପୁର ରସଗୋଲା ରାଣୀ ଖାଇଲା, ରାଜା ଖାଇଲା, କହିଲା ଟିକେ ଭଲ ଲାଗୁନି ଆମର ବି ରସଗୋଲାରୁ କାହିଁ। କିନ୍ତୁ ଆମ ରସଗୋଲା ଆହୁରି ଭଲ ବୋଲି କହିଲା।
ଆମ ରସଗୋଲା ଆହୁରି ଭଲ।
ତଥାପି ଭଲ ଲାଗୁଛି, ଚଳିବ।
ଜାଣିନି ପାଟି।
ଚଳିବ।
ପୁରା ବେକାର, ଭଲ।
ଆମର ରାଜୁଆ ଖାଇବ, ରାଜୁଆ ଖାଇନି। ଯେଉଁମାନେ ମଟନ୍ ଖାଇବେନି ସେଇମାନେ ଚିକେନ୍ ଖାଇବେ। ରାଜୁଆ ଚିକେନ୍ ବି ଖାଇନି, ମଟନ୍ ଖାଇନି। ତା ନାଗି ଏଇ ଫାସି ମାଛ ଏଇ ଫାସି ମାଛ ନା, ଏଟା ପତା ମାଛ, ପତା ମାଛ ଖାଇବ।
ପତା ବି ଖାଇନି।
ନ ଖାଉ କାଟିବୁ। ପତା ଖାଇବ ରବେ, ଏଟା କି କଣ୍ଟିକା। This is rude ପତା, ପତା ରୁଡ଼ ଏଇଆ ଖାଇବ, ଖାଲି ପତା ପତା ପତା। ତ କାହାକୁ ପତା ପସନ୍ଦ, ରୁଡ଼ ପସନ୍ଦ, ନିହାତି ପସନ୍ଦ। କିନ୍ତୁ ମୋତେ ଚିକେନର ଏଇଟାକୁ କହନ୍ତି ଷ୍ଟମାକ୍।
ଷ୍ଟମାକ୍।
ଏଇଟାକୁ ଷ୍ଟମାକ୍ ପସନ୍ଦ। ତ ଏବେ କାଟିଦେବା, ଏମିତି ଘଷିକିରି ଏମିତି କାଟା। ପନିକିରେ ତ ଆପଣ କେବେ କେହି ବି ନା କାଟି ନଥିବେ। ତ ମୋ ସହିତ ପନିକି ନେଇକି ଆସନ୍ତୁ, ଏମିତି କାଟିଦେବେ। ନିହାତି ପୁରା କାଟିବେ ନା ନାହିଁ? ହଁ, ଧନ୍ୟବାଦ।
ତ ଗାଇଜ୍, ତ ଭାଇମାନେ, ଏବେ ଆମର ଚିକେନ ଧୋଇବା। ତ ଆମର ରାଜା ଆଜିକା ପାଇଁ ରାଜା ହେଇଛି ଆମର କ୍ୟାମେରାମ୍ୟାନ୍। ତ ମୁଁ ଯେହେତୁ ଟିକେ କାମରେ ବିଜି ଅଛି, ସେଥିପାଇଁ ରାଜା ଆମର କ୍ୟାମେରାମ୍ୟାନ୍ ହେଇଛି। ତ ଏଇଭଳିଆ ଆମର କିଛି ଧୁଆ ଧୁଇ ହେଉଛି। ଏଇଟା chicken, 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 chicken ପାଖାପାଖି 700 ଗ୍ରାମ ହେଇ। ରାଜା, ଦେଖିଦିଅ ଚିକେନ। ଏଇଟା ହେଉଛି ଚିକେନ, ଏଇ ଚିକେନର ହୃତ୍ପିଣ୍ଡ। ଆପଣମାନେ ତ ଚିକେନ ଦେଖିଥିବେ, କିନ୍ତୁ ଚିକେନର ହୃତ୍ପିଣ୍ଡ ଦେଖିନଥିବେ। ଏଇଟା ହେଉଛି ଚିକେନର ହୃତ୍ପିଣ୍ଡ, ଯେଟା ଧପର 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 କରେ।
ଏଇଠି ଅଛି ତାର କୁଆ ହଗି ଦେଇଛି ମାନେ ଆଇଡିଆ।
ହଁ।
ଏଇଠି ତାର କୁଆ ହଗି ଦେଇଛି ମାନେ।
କୁଆ ହଗି ଦେଇଛି? କାହା କହୁଛୁ ବେ? ମୋର ଡ୍ରେସ୍ କିଛି ଲାଗିଛି କି?
ହଁ।
ହଁ।
ପୁରା ଚଢି ଗୁଆ ଭଳିଆ।
ଚଡ଼ିଗ ଭଳିଆ ନାଗିଛି କହିବୁ ଯେ ଭାଇ ନାଗିଛି, କାଢ଼ିଦେବେ। ଇଏ କହୁଛି କି ସେଟା ଚଡ଼ିଗ ଭଳିଆ ବେ, ମୋ ଡ୍ରେସ୍ର କିଛି ନାଗିଛି, କହୁଛି ଚଢ଼ି ହଗି ଦେଇଛି। ଦେଇ କମେଡି କରିଦେଉଛି ଆଉ ଜଣେ ମୋ ସାଙ୍ଗର।
ଆମର ଏଇଟା ଧୁଆ ଧୁଇ ଚାଲିଛି ଏତେ ସବୁ।
ଚିକେନ ଖାଆନ୍ତୁ।
ବାସି ପାଡ଼ନ୍ତୁ।
Very good. Chicken ଏବେ ଧୁଆ ସରିଗଲା। ଏବେ ଚିକେନ ପରେ ଆମେ ତାକୁ ମସଲା ମାରିବୁ।
ଚାଲ।
ଯେମିତିକି ଲଙ୍କା, ଲୁଣ, ଲେମ୍ବୁ, ହଳଦୀ। ଆପଣମାନେ କେତେ ହଳଦୀ କେବେ ଦେଖିନଥିବେ।
ଯଦି ଦେଖିନାହାନ୍ତି, ଚାଲ।
ତ ଦେଖନ୍ତୁ, ତ ଆମର ଗଡ଼ିଆ ଶୁଖା ହେଇଛି, ଦେଖିଛନ୍ତି?
ନା। ଚାଲ।
ନା।
ଦେଖିବା ଗଡ଼ିଆ। ଏଇଟା ହଉଛି ଆମର ଗଡ଼ିଆ, ପୁରା ଶୁଖାଇଛି, ପାଣି ବେଳେ ବେଶୀ ହେଇଗଲା କେନେ। ଚାଲ, ସେଠି ନାଇଁ, ଚିକେନ ନାଇଁ ହେଇଗଲାନି ତ।
ଷ୍ଟାର୍ଟ କରିଛ ଭଲ କି ଇଏ ଅଛି ଦେଖିକି। ତବେ ଏଠି ଆମର ଏଠି ଦିଆହେଉଛି, ଏଇଟା ଲୁଣ ଦିଆ ପଡ଼ିଲା, ଲୁଣ ଦିଆ ସରିଲା। ତାପରେ ଏବେ ଦିଆହବ ହଳଦୀ। ସେଇ ଷ୍ଟାଇଲ୍, ଡେଲି ଡେଲି ଗୋଟେ ଷ୍ଟାଇଲ୍, ଡେଲି ନୂଆ ଷ୍ଟାଇଲ୍ କିଏ ପାଇବ? ଏଇଟା ହେଉଛି ହଳଦୀ। ତାପରେ ଟିକେ ପଡ଼ିଯିବ ତେଲ। ତେଲ ଟିକେ ପଡ଼ିବ।
ପିଆଜ କାଟିଦେବ, ତେଲ ଦରକାର ନାହିଁ।
ତେଲ ଦିଆହବନି। ରାଣୀ, ପିଆଜ କାଟିଦେ ଟିକେ।
ମଟନ ସିଝିତେ ପୁରା ଇଏ ହବ।
ହଁ, ତମେ ମଟନ ଟିକେ ଦେଖିଦିଅ, ମଟନ କେତେ ହେଉଛି।
ଦେଖନ୍ତୁ।
ଦେଖି ବଢ଼ିଆ ରକମ କରିଦବ, ବାସ୍, ଭେରି ଗୁଡ୍। ରାଜା ତ କାକାକୁ ଦେଖିଦେ। ହଁ।
ଏଇଟା ହଉଛି ଆମ ରାନ୍ଧୁଣୀ।
ହଁ, ଭେରି ଗୁଡ୍। ତ ଏବେ ରାଣୀ ପିଆଜ କାଟିବ। ଆପଣ ପିଆଜ ଦେଖିଥିବେ, ପିଆଜ କାଟ ଦେଖିନଥିବେ।
ଦେଖିନାହାନ୍ତି, ଏଇଠି ଏବେ ଦେଖନ୍ତୁ।
ତ ଏଇଟା ହେଉଛି ଧଳା ପିଆଜ। ଆପଣମାନେ କଳା ପିଆଜ, ନାଲିଆ ପିଆଜ ଦେଖିଥିବେ, ଏଇଟା ହେଉଛି ଧଳା ପିଆଜ। ଦେଖିଛନ୍ତି? କମେଣ୍ଟ କରନ୍ତୁ। ତ ସେଟା ହେଲା ରଷିଆ, ଏଇଟା ହେଉଛି ରଷିଆ ପିଆଜ, ଏଇଟା ହେଲା ଭାରତ ପିଆଜ, ଏଇଟା ଆମର ଅଷ୍ଟ୍ରେଲିଆ ପିଆଜ।
ହରି।
ଆଜି ସକାଳେ ଖାଇଥିଲୁ କିସ?
ପୁରୀ ଆଳୁଦମ।
କିସ ଖାଇଥିଲୁ?
କିସ ଖାଇତେ ଯାଇଥିଲୁ?
ସଦ।
ହଁ, ତ ରାଜା ଆଜି ସଦ ଖାଇଛି। ରାଜା, ସଦ ଖାଇଲୁ କେତେ ମାସ?
ମୋ ଛୁଆ ମାନଙ୍କ ମୁଁ ସଦ ଖାଇନି।
ତ ରାଜା ଆଜି ଯାଇଥିଲା ସଦ ଖାଇତେ। ରାଜା, କିସ କିସ ଖାଇଛୁ ସଦ ଖାଇତେ କେନ?
ଦି ପ୍ରକାର ମିଠା।
ଦି ପ୍ରକାର ମିଠା।
ନିମକି।
ନିମିକି ଗୋଟେ।
ଚାଉଳ ପାଇସ୍।
ଚାଉଳ ପାଇସ୍।
ଆଉ
ସେଟା ତ ସୁଜି ହେଇଥିଲା। ହଁ, ସୁଜି।
ଆଉ ହଉଛି
ଆଉ ରସଗୋଲା, କାଲାଜାମ, ଆଉ ତରକାରୀ।
ଆଉ ପୁରୀ।
ପୁରୀ।
ଏତିକ ଜିନିଷ।
ତ ଏଇଭଳିଆ ରାଜା ଖାଇଥିଲା। ରାଜାର ଏବେ 6 ମାସ ଚାଲିଛି। ରାଜା 6 ମାସ ସଦ ଖାଇଲୁ ତୁ?
ମୁଁ ଖାଇମି କେମିତି ସଦ?
ହଁ, ରାଜା ସଦ ଖାଇଛି। ତ ରାଜା ସଦ ଯୋଉ ଖାଇଛି, ରାଜା ପାଇଁ ଆଉ କିଛି ଖାଇବା ଜିନିଷ ନେଇକି ଆସ ନାଇଁ କିସ?
ସେଇ ପାଇଁ ଆମର ଏଠି ହଉଛି।
ହଁ, ବା ସଦିଖିଆର ରାଜା ସଦିଖିଆର। ଏଇ ଲେଖିଦେବି ରାଜାର ସଦିଖିଆ। ରାଣୀ ଭାଇ, ଥମ୍ବନେଲର ରହିବ ରାଜାର ସଦିଖିଆ।